ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ କ୍ରମରେ ଆମେ କ୍ଲାସ୍ କରିଥିଲେ, ଗୁପ୍ତ ଲିପି ପର୍ଯ୍ୟନ୍ତ ଆଲୋଚନା ହେଇଥିଲା। ଶାରୀରିକ ଅସୁସ୍ଥତା କାରଣରୁ ମୁଁ ଦେଇପାରିନାହିଁ। ଆଜି ଆମେ ସୂକ୍ଷ୍ମକୋଣୀ ଲିପି ବା କୁଟିଳ ଲିପି ବିଷୟରେ ଆଲୋଚନା କରିବା। ସୂକ୍ଷ୍ମକୋଣୀ ଲିପିକୁ ସିଦ୍ଧିମାତୃକା ଓ କୁଟିଳ ଲିପି ବୋଲି ମଧ୍ୟ କୁହାଯାଏ। ଗୁପ୍ତ ଲିପି ଏହାର ଗୁପ୍ତ ଲିପିରୁ ଏହାର ବିକାଶ ହେଇଛି। ଗୁପ୍ତରାଜାଙ୍କ ଶାସନ କାଳରେ ଲିପିର ସୌନ୍ଦର୍ଯ୍ୟ ପାଇଁ ବିନ୍ଦୁ ବା ଚୋଳ ଯୋଗ କରାଯାଉଥିଲା ଲିପି ଉପରେ। କିନ୍ତୁ ଗୁପ୍ତ ଯୁଗର ଶେଷ ବେଳକୁ ଆଉ ଏଇ ବିନ୍ଦୁ ବ୍ୟବହାର ହେଲାନି, ତାହା ତ୍ରିକୋଣାକାର ହେଇଗଲା। କୁଟିଳ ଆକୃତିର ଦେଖାଯିବାରୁ ଏବଂ ସେ ଯେଉଁ ଚିହ୍ନ ଦିଆଗଲା ତାହା କଣ୍ଟକ ଆକୃତି ଧାରଣ କରିଥିବାରୁ ଏହାର ନାମ କୁଟିଳ ଲିପି ହେଇଛି। ତାପରେ ଦେଖିବା, ଏହି ଲିପି ଗୁଡ଼ିକ କୁଟିଳାକୃତି ବା କଣ୍ଟକ ଆକୃତି ଧାରଣ କରିଥିବାରୁ ଏହାକୁ କୁଟିଳ ଲିପି କୁହାଗଲା। ଏଥିରେ ସ୍ୱର ମାତ୍ରାର ଆକୃତି କୁଟିଳ ବା ବଙ୍କା ଟଙ୍କା ହୋଇଥିବାରୁ ଏହାର ନାମ ମଧ୍ୟ ହେଲା କୁଟିଳ ଲିପି। ତେଣୁ କୁଟିଳ ଲିପି ହେବା ପଛରେ ଦୁଇ ତିନୋଟି କାରଣ ରହିଛି। ସପ୍ତମ ଶତାବ୍ଦୀରେ ସୂକ୍ଷ୍ମକୋଣୀ ଲିପିରେ ସାଧାରଣତଃ କୀଳକ ଶୀର୍ଷ ଦୃଷ୍ଟିଗୋଚର ହେଉଥିଲା। ସପ୍ତଦଶ ଶତାବ୍ଦୀରେ ଦେଖିବାକୁ ମିଳୁଥିଲା। ଏପରି ଲିପି ଓଡ଼ିଶାର ଶୈଳୋଦ୍ଭବ ବଂଶୀୟ ରାଜାମାନେ ଯେଉଁ ତାମ୍ର ଶାସନ ର ପ୍ରଚଳନ କରିଥିଲେ, ସେଥିରେ ଏଇଭଳିଆ ଲିପିର ରୂପ ଦେଖିବାକୁ ଆମେ ପାଇଥିଲେ। ଗୁପ୍ତାବ୍ଦ 300, ଗୁପ୍ତମାନେ ତାଙ୍କର ଗୋଟେ ବର୍ଷ ଗଣନା ଜାରି କରିଥିଲେ, ଯେଉଁଟାକୁ ଗୁପ୍ତାବ୍ଦ କୁହାଯାଉଥିଲା, ଯେଉଁଟାକି ଆମର ଖ୍ରୀଷ୍ଟାବ୍ଦ 619ରୁ 620। ସେହି ସମୟରେ ଶଶାଙ୍କଙ୍କର ସମସାମୟିକ ମହାସାମନ୍ତ ମାଧବରାଜଙ୍କ ଗଞ୍ଜାମ ତାମ୍ରପତ୍ର, ସୈନ୍ୟଭୀତ ମାଧବରାଜଙ୍କର ଖୋର୍ଦ୍ଧା ତାମ୍ରପତ୍ର, ଏଇ ଯେଉଁ ରହିଲା ଫଳକ, ସେଥିରେ ମଧ୍ୟ ଏଇ ସୂକ୍ଷ୍ମକୋଣୀ ଲିପି ବା ସୂକ୍ଷ୍ମକୋଣୀ ବର୍ଣ୍ଣମାଳା ରହିଲା ଏବଂ ପ୍ରତ୍ନବଙ୍ଗୀୟ ଏଇ ଦୁଇ ବର୍ଣ୍ଣମାଳାର ମଧ୍ୟବର୍ତ୍ତୀ ଅବସ୍ଥାରେ ଯେଉଁ ରୂପ ରହିଥିଲା ବର୍ଣ୍ଣମାଳାର, ତାହା ଦେଖିବାକୁ ମିଳିଥିଲା। ସେତେବେଳେ ଉର୍ଦ୍ଧ୍ୱରେଖା ଥିଲା ଲିପି ଗୁଡ଼ିକରେ। ସପ୍ତମ, ନବମ ଏବଂ ଅଷ୍ଟମରୁ ଦଶମ ଭୌମକର ରାଜାମାନଙ୍କର ଏବଂ ସେମାନଙ୍କ ସମସାମୟିକ ଯେଉଁ ସନନ୍ଦ ବାହାରିଲା, ସେହି ସମୟରେ ରାଜାମାନେ ଯେଉଁ ସନନ୍ଦ ବ୍ୟବହାର କଲେ, ସେଥିରେ ପ୍ରାୟତଃ ଏଇଭଳି ଲିପି ଦେଖିବାକୁ ମିଳିଥିଲା। ଓଡ଼ିଆ ଭାଷାର ଯେଉଁ ଇ, ଖ, ଚ, ଜ, ଟ, ସ, ହ ଏଇ ବର୍ଣ୍ଣ ଗୁଡ଼ିକ କୁଟିଳ ଲିପି ବର୍ଣ୍ଣ ସହିତ ଯଥେଷ୍ଟ ସମାନ ଥିଲା। କାଳକ୍ରମେ ବ୍ରାହ୍ମୀ ଲିପି ଦୁଇ ଭାଗରେ ପୁଣି ବିଭକ୍ତ ହୋଇଗଲା। ଗୋଟିଏ ହେଲା ଉତ୍ତର ଭାରତୀୟ ବ୍ରାହ୍ମୀ ଲିପି, ଆଉ ଗୋଟିଏ ହେଲା ଦକ୍ଷିଣ ଭାରତୀୟ ବ୍ରାହ୍ମୀ ଲିପି। ଉତ୍ତର ଭାରତୀୟ ଲିପିର ଏକ ଶାଖା ହେଲା ନାଗରୀ ଲିପି, ଦକ୍ଷିଣ ଭାରତୀୟ ଲିପିର ଗୋଟିଏ ଶାଖା ହେଲା କଳିଙ୍ଗ ଲିପି। ତେବେ ସପ୍ତମ ଶତାବ୍ଦୀ ଠାରୁ ଦଶମ ଶତାବ୍ଦୀ ଭିତରେ ଉତ୍ତର ଭାରତ ଏବଂ ପୂର୍ବ ଭାଗରେ ଯେଉଁ ସୂକ୍ଷ୍ମକୋଣୀ ବର୍ଣ୍ଣମାଳା ପ୍ରଚଳିତ ଥିଲା, ତାହା ଧୀରେ ଧୀରେ ଦଶମ ଶତାବ୍ଦୀର ଅନ୍ତିମ ପାଦ ବେଳକୁ କେତେକ ବିଶିଷ୍ଟ ଲକ୍ଷଣ ଧାରଣ କରିଥିଲା ଏବଂ ଏହି ଲକ୍ଷଣ ଗୁଡ଼ିକ ଆଧୁନିକ ବଙ୍ଗୀୟ ଲିପିର ଆଭିମୁଖ୍ୟକୁ ବଙ୍ଗୀୟ ଲିପିରେ ପ୍ରକାଶ କଲା। ଏଥିପାଇଁ ବ୍ୟୁଲର ଜଣେ ଲିପିତତ୍ତ୍ୱବିତ୍ ଏହାକୁ ପ୍ରତ୍ନବଙ୍ଗୀୟ ବୋଲି କହିଲେ। ତାଙ୍କର ଗୋଟିଏ ଗ୍ରନ୍ଥ ଥିଲା ଭାରତୀୟ ଲିପିତତ୍ତ୍ୱ ଗ୍ରନ୍ଥ, ସେଥିରେ ସେ ଏଟାକୁ ପ୍ରକାଶ କଲେ। ଦୀନେଶ ଚନ୍ଦ୍ର ସରକାର ସେ ଆଲବେରୁଣୀଙ୍କୁ ଅନୁସରଣ କରି ଏହାକୁ ଗୌଡ଼ି ଲିପି ବୋଲି କହିଲେ। ଏହି ଲିପି ଓଡ଼ିଶା, ବଙ୍ଗ, ବିହାର, ଆସାମର ଯେତେ ପ୍ରାଚୀନ ଅଭିଲେଖ ଥିଲା ସେଥିରେ ସବୁ ବ୍ୟବହୃତ ହୋଇଥିଲା ଏବଂ ଏଥିରୁ ଆଧୁନିକ ଓଡ଼ିଆ ଲିପି, ବଙ୍ଗଲିପି, ମୈଥିଳୀ ଲିପି, ଆସାମିଆ ଲିପି ବିବର୍ତ୍ତିତ ହୋଇଥିବା କୁହାଯାଏ। ତେଣୁ ଏହାକୁ କୁହାଯାଏ ପ୍ରଟୋ ବେଙ୍ଗଲୀ ଲିପି। ଏହାକୁ ଗ୍ରହଣ କରାଯାଏ। ମାଗଧୀ ଲିପି ବୋଲି ମଧ୍ୟ ଏହାକୁ କହିବା ଅଧିକ ଉଚିତ ଲାଗେ। ତାପରେ ଆସିଲା ମାଗଧୀ ଲିପି। ମାଗଧୀ ଲିପି ବ୍ୟୁଲରଙ୍କ ଅନୁସାରେ ଯେଉଁଟାକୁ ସେ ପ୍ରଟୋ ବେଙ୍ଗଲୀ ଲିପି କହୁଥିଲେ, ତାକୁ ମାଗଧୀ ଲିପି ବୋଲି କୁହାଗଲା। ଏହାର ସମୟ ଥିଲା 1100 ଶତାବ୍ଦୀରୁ 1400 ଶତାବ୍ଦୀ ପର୍ଯ୍ୟନ୍ତ। ଏବଂ ଆମର ଯେଉଁ ଥିଲେ ଲିପିତତ୍ତ୍ୱବିତ୍ ଡକ୍ଟର ସତ୍ୟନାରାୟଣ ରାଜଗୁରୁ, ତାଙ୍କ ମତରେ ଖ୍ରୀଷ୍ଟୀୟ ଏକାଦଶ ଶତାବ୍ଦୀ ବେଳକୁ ଓଡ଼ିଶାରେ ଦୁଇ ପ୍ରକାରର ଲିପି ପ୍ରଚଳିତ ଥିଲା। ସେଥିରୁ ଗୋଟିଏ ହେଲା ପୂର୍ବୋତ୍ତର ଓ ପଶ୍ଚିମାଞ୍ଚଳର ପ୍ରଚଳିତ ଲିପି, ଏହା ଉତ୍ତର ଭାରତୀୟ ଲିପି ସହିତ ସମ୍ପୃକ୍ତ ଥିଲା। ଆଉ ଗୋଟିଏ ଥିଲା ଦକ୍ଷିଣାଞ୍ଚଳର ବ୍ୟବହୃତ ଲିପି, ଏହା ଦକ୍ଷିଣ ଭାରତୀୟ ଲିପି ଦ୍ୱାରା ପ୍ରଭାବିତ ଥିଲା। ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀଙ୍କ ଭାଷାରେ ପ୍ରତ୍ନବଙ୍ଗଳା ଲିପିକୁ ମାଗଧୀ ଲିପି କହିବା ବେଶୀ ଯଥାର୍ଥ ମନେ ହୁଏ, କାରଣ ଏହି ଲିପିର ବ୍ୟବହାର ସେତେବେଳେ ଓଡ଼ିଶା, ଉତ୍ତର ବିହାର, ପଶ୍ଚିମବଙ୍ଗ, ଆସାମରେ ଥିଲା। ଆଉ ଯେଉଁ ବର୍ଣ୍ଣମାଳାର ଏ, କ, ଖ, ଘ, ମ, ଜ, ଳ, ମୂର୍ଦ୍ଧନ୍ୟ ଷ, ହ ଏଇ ଅକ୍ଷର ଗୁଡ଼ିକ ଓଡ଼ିଆ ଅକ୍ଷର ସହିତ ଯଥେଷ୍ଟ ସାମଞ୍ଜସ୍ୟ ରକ୍ଷା କରିଥିଲା। ପ୍ରତ୍ନବଙ୍ଗଳା ଲିପିର ନିଦର୍ଶନ ପ୍ରାୟ ଦେଖିବାକୁ ମିଳେ ସୋମବଂଶ ଏବଂ ଗଙ୍ଗବଂଶ ରାଜାମାନଙ୍କର ଶିଳାଲେଖ ଏବଂ ତାମ୍ର ଫଳକରେ। ତା'ର ସମୟ ହେଉଛି ଏକାଦଶ ଶତାବ୍ଦୀରୁ ପଞ୍ଚଦଶ ଶତାବ୍ଦୀର ପ୍ରଥମ ଭାଗ ପର୍ଯ୍ୟନ୍ତ। ତାପରେ ଯେଉଁ ରହିଲା ଶିଳାଲେଖ ଗୁଡ଼ିକ, ସେଥିରେ ପ୍ରାୟତଃ ଲିପି ଶିଳା ମାନେ ଲିଖିତ ଯେଉଁ ଶିଳାଲେଖର ସମୟ ଏବଂ ତାହା କେଉଁ ପ୍ରକାର ଲିପି ବ୍ୟବହାର ହେଇଥିଲା ତାହା ଦେଖିବାକୁ ମିଳିଲା। ଯେଉଁ ରହିଲା ଚତୁର୍ଥ ନରସିଂହଙ୍କର, ସୋମବଂଶୀ ମହାରାଜା ଇନ୍ଦ୍ରରଥଙ୍କର, ଚିକାକୋଇ ଜିଲ୍ଲାର ଉର୍ଜା ଗ୍ରାମର ଯେଉଁ ଆବିଷ୍କୃତ ଅନନ୍ତପ୍ରଭୁଙ୍କ ଶିଳାଲେଖ, ଭୁବନେଶ୍ୱରରୁ ଯେଉଁ ନରସିଂହ ଦେବଙ୍କ ଶିଳାଲେଖ, ଭାନୁଦେବଙ୍କ ଶିଳାଲେଖ, ଏଇସବୁଥିରେ ପ୍ରାୟତଃ ଏଇ ଲିପି ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଯେଉଁ ଲିପି ମାଗଧୀ ଲିପି ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଯେଉଁ ବିକଶିତ ରୂପ ଆସିଲା ତାକୁ କୁହାଗଲା ପ୍ରାଚୀନ ଓଡ଼ିଆ ଲିପି। ତା'ର ସମୟ ରହିଲା ଖ୍ରୀଷ୍ଟ ଚତୁର୍ଦ୍ଦଶ ଶତାବ୍ଦୀରୁ ଖ୍ରୀଷ୍ଟ ଷୋଡ଼ଶ ବା ସପ୍ତଦଶ ଶତାବ୍ଦୀ ପର୍ଯ୍ୟନ୍ତ। ତେବେ ଚତୁର୍ଦ୍ଦଶ ଶତାବ୍ଦୀ ପରବର୍ତ୍ତୀ ସ୍ତର ହେଉଛି ପ୍ରାଚୀନ ଓଡ଼ିଆ ଲିପିର ବିକାଶ ପର୍ଯ୍ୟାୟ। ଏହି ପ୍ରାଚୀନ ଲିପିକୁ ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ପ୍ରତ୍ନବଙ୍ଗୀୟ ଲିପିର କ୍ରମ ବିବର୍ତ୍ତନ ରୂପ ବୋଲି କହନ୍ତି। ଏହି ସମୟରେ ଉତ୍ତର ଭାରତୀୟ ଲିପିରୁ ଆଧୁନିକ ଓଡ଼ିଆ ଏ, ଐ, ଓ, ଔ ଏହି ବର୍ଣ୍ଣ ଗୁଡ଼ିକର ଉତ୍ପତ୍ତି ହୋଇଛି ବୋଲି ମଧ୍ୟ ସେମାନେ ମତ ଦେଇଛନ୍ତି। ଏହି ସମୟରେ ଗଙ୍ଗରାଜାମାନଙ୍କର ଶିଳାଲେଖ ତାମ୍ର ଶାସନରେ ପ୍ରତ୍ନ ଓଡ଼ିଆ ଲିପି ବ୍ୟବହୃତ ହୋଇଥିଲା। ଗଙ୍ଗ ବଂଶ ରାଜତ୍ୱର ଶେଷ ଆଡ଼କୁ ଓଡ଼ିଆ ଲିପି ଧୀରେ ଧୀରେ ବର୍ତ୍ତୁଳାକାର ହେବାକୁ ଲାଗିଲା। ଏହି ବର୍ତ୍ତୁଳତା ଲାଗି ଶିଳାଲେଖରେ ଖୋଦକ ଖୁଣ୍ଟିଆମାନେ ଅଧିକ ଦାୟୀ ବୋଲି ସମସ୍ତେ ବିଶ୍ୱାସ କରନ୍ତି, କାରଣ ସେମାନେ ତାଳପତ୍ରମାନଙ୍କରେ ଲୌହ ଲେଖନୀ ସାହାଯ୍ୟରେ ଲେଖନ କରୁଥିବାରୁ ସରଳାକୃତି ତାଳପତ୍ରରେ ଶିଳା ଗୁଡ଼ିକ ଲେଖନୀ ମୁନରେ ଚିରି ନଯିବା ପାଇଁ ଅକ୍ଷର ଗୁଡ଼ିକୁ ସେମାନେ ବର୍ତ୍ତୁଳାକାର କରୁଥିଲେ। ଏ ବିଷୟରେ ମତ ଦେଇଛନ୍ତି କିଏ ନା ଜନ୍ ମିମ୍ସ। ଏହି ଲିପିକୁ ପ୍ରାଚୀନ ଓଡ଼ିଆ ଲିପି ଭାବେ ଗ୍ରହଣ କରାଯାଇଛି। 1400 ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀର ଶେଷ ପର୍ଯ୍ୟନ୍ତ ଅନେକ ଓଡ଼ିଆ ଅଭିଲେଖରେ ଏଇଭଳି ଲିପିର ବ୍ୟବହାର ହେଇଥିବା ଦେଖାଯାଏ ଏବଂ ଏଇଭଳି ଲିପି ମଧ୍ୟ ବିଶେଷ ଭାବରେ ବ୍ୟବହୃତ ହେଇଛି। ଚିକାକୋଲର ଯେଉଁ ଇଚ୍ଛାପୁର ତାଲୁକସ୍ଥ ପୋଟଙ୍ଗୀ ଗ୍ରାମରେ ଯେଉଁ ପୋତେଶ୍ୱର ଦେବାଳୟ ଭାନୁଦେବଙ୍କ ଦ୍ୱାରା, ମାନେ ଦେବାଳୟରେ ଭାନୁଦେବଙ୍କ ଦ୍ୱାରା ଖୋଦିତ ହୋଇଥିଲା ଶିଳାଲେଖ, ଆଉ ଚତୁର୍ଥ ନରସିଂହ ଦେବଙ୍କ ଶିଳାଲେଖ, ନରସିଂହନାଥ ଦେବାଳୟରେ ବୈଜଲ ଦେବଙ୍କର ଶିଳାଲେଖ, ପରଶୁ ଶୀର୍ଷକ ତାମ୍ରପତ୍ର ଯେଉଁଟା ପୁରୁଷୋତ୍ତମ ଦେବଙ୍କ ଦ୍ୱାରା ଖୋଦିତ ହୋଇଥିଲା। ତାପରେ ଜୟ ବିଜୟ ଦ୍ୱାରରେ ଏବଂ ଖୋଦିତ ଏବଂ କପିଳେଶ୍ୱର ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବଙ୍କ ଯେଉଁ ଶିଳାଲେଖ, ମେଦିନପୁର ଜିଲ୍ଲାର କେଶିଆରୀ ଠାରୁ 3 ମାଇଲ ଦୂରରେ ଯେଉଁ ଗଗନେଶ୍ୱର ଦୁର୍ଗ ରହିଛି ସେଥିରେ ହେଇଥିବା ଶିଳାଲେଖ, ବିଶାଖାପାଟଣା ଜିଲ୍ଲାର ସୀମାଞ୍ଚଳର ଲକ୍ଷ୍ମୀନାରାୟଣ ମନ୍ଦିରରେ ଖୋଦିତ ହୋଇଥିବା ଶିଳାଲେଖ, ଏଇ ଯେଉଁ ଯେତେ ସବୁ ରହିଲା ଶିଳାଲେଖ, ସେଇ ଶିଳାଲେଖରେ ପ୍ରାୟତଃ ପ୍ରାଚୀନ ଓଡ଼ିଆ ଲିପି ଦେଖିବାକୁ ମିଳିଥିଲା, ଯାହାର ସମୟ ଥିଲା ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ। ତାପରେ ଆସିଲା ଆମର ଆଧୁନିକ ଓଡ଼ିଆ ଲିପି। ଏହାର ସମୟ ହେଉଛି ଷୋଡ଼ଶ ଶତାବ୍ଦୀରୁ ଅଦ୍ୟାବଧି, ମାନେ ବର୍ତ୍ତମାନ ଯେଉଁ ଲିପି ଆମେ ବ୍ୟବହାର କରୁଛୁ ତାହା ହେଉଛି ଆଧୁନିକ ଓଡ଼ିଆ ଲିପି। ଷୋଡ଼ଶ ସପ୍ତଦଶ ଶତାବ୍ଦୀ ବେଳକୁ କ୍ରମେ ଓଡ଼ିଆ ଲିପି ରୂପ ପରିବର୍ତ୍ତନ କରି ଆଧୁନିକ ଓଡ଼ିଆ ଲିପି ରୂପେ ସ୍ୱୀକୃତ ହେଇଛି। ଏଥିରେ ଅକ୍ଷର ଗୁଡ଼ିକର ଯେଉଁ ଆଳଙ୍କାରିକ ଭାଗ ବା ଉପର ଭାଗରେ ବକ୍ରରେଖା ଏବଂ ରହିଛି ଏବଂ ଗୋଲାକାର ରୂପ ଧାରଣ କରିଛି। ସପ୍ତଦଶ ଶତାବ୍ଦୀ ଏବଂ ଏହାର ପରବର୍ତ୍ତୀ ଅଭିଲେଖରେ ଓଡ଼ିଶାର ଅଗଣିତ ତାଳପତ୍ର ପୋଥି ଗୁଡ଼ିକରେ ଏବଂ ଆଜିକାଲି ଯେଉଁ ମୁଦ୍ରିତ ଗ୍ରନ୍ଥ ରହୁଛି ସେଥିରେ ଏହି ଆଧୁନିକ ଓଡ଼ିଆ ଲିପି ବ୍ୟବହୃତ ହେଉଛି। ଆଧୁନିକ ଓଡ଼ିଆ ଲିପି ମୁଖ୍ୟତଃ ହେଉଛି ଦୁଇ ପ୍ରକାର, ଗୋଟେ ହେଲା କରଣୀ ଲିପି ଆଉ ଗୋଟେ ହେଲା ପାଠଶାଳାରେ ବ୍ୟବହୃତ ହେଉଥିବା ଲିପି। କରଣୀ ଲିପି କେଉଁଟା ନା ଯେଉଁଥିରେ ମୋହରିରମାନେ କଚେରୀରେ କାଗଜପତ୍ର ଲେଖନ୍ତି। ପାଠଶାଳା ବ୍ୟବହୃତ ଲିପି ଅଛି ଯାହା ସ୍କୁଲ, କଲେଜ ଏବଂ ପୁସ୍ତକରେ ବ୍ୟବହୃତ ହୁଏ।
କରଣୀ ପଦ୍ଧତି ବିଶେଷ କରି ଜମିଜମାର ରେକର୍ଡ଼ ପତ୍ରରେ ମୁହରିରମାନେ ଲେଖନ୍ତି। ଅନେକ ତାଳପତ୍ର ପୋଥିରେ ମଧ୍ୟ ଏହିପରି ଲିପି ବ୍ୟବହାର ହେଉଥିବା ଦେଖାଯାଏ। କରଣୀ ଲିପି ଏବଂ ପାଠଶାଳା ବ୍ୟବହୃତ ଲିପିରେ ଅନେକ ଅକ୍ଷର ସମାନ ଥାଏ। ଲ, ସ, ହ ଲେଖିବାରେ କରଣୀ ଲିପି ପଦ୍ଧତିରେ ପାର୍ଥକ୍ୟ ଦେଖାଯାଏ। ତେବେ ଲିପିର ଯଦି ଐତିହାସିକ କାଳାନୁକ୍ରମକୁ ଆମେ ଦେଖିବା, ତାହେଲେ ବ୍ରାହ୍ମୀ ଲିପିର ସମୟ ଖ୍ରୀଷ୍ଟୀୟ ପୂର୍ବ ତୃତୀୟ ଶତାବ୍ଦୀରୁ ଆରମ୍ଭ କରି ଖ୍ରୀଷ୍ଟାବ୍ଦ ତୃତୀୟ ଶତାବ୍ଦୀ ପର୍ଯ୍ୟନ୍ତ। ଗୁପ୍ତ ଲିପି ହେଲା ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀରୁ ଆରମ୍ଭ କରି ଷଷ୍ଠ ଶତାବ୍ଦୀ ପର୍ଯ୍ୟନ୍ତ। ତାପରେ ଆସିଲା ସୂକ୍ଷ୍ମଗଣୀ ଲିପି, ଯାହା ଷଷ୍ଠ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ। ତାପରେ ଯେଉଁ ବୁହ୍ଲରଙ୍କ ମତରେ ଯେଉଁ ପ୍ରୋଟୋ ବେଙ୍ଗଲୀ ଲିପି, ତାହାର ଯାହାକୁ ଆମେ ମାଗଧୀ ଲିପି ବୋଲି କହୁଛେ, ତାହା 1100 ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ। ତାପରେ ଆସିଲା ପ୍ରାଚୀନ ଓଡ଼ିଆ ଲିପି, ଯାହାର ସମୟ ହେଲା ଚତୁର୍ଦ୍ଦଶ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀ। ଆଉ ବର୍ତ୍ତମାନ ବା ଆଧୁନିକ ଲିପି ହେଲା ଷୋଡ଼ଶ ଶତାବ୍ଦୀ ଠାରୁ ଅଦ୍ୟାବଧି ପର୍ଯ୍ୟନ୍ତ। ଏଇଟା ହେଲା ଓଡ଼ିଆ ଲିପିର ବିକାଶ କ୍ରମ। ବର୍ତ୍ତମାନ ଦେଖିବା ଓଡ଼ିଆ ଲିପିର ବିଶେଷତ୍ୱ କ'ଣ ରହିଛି। ଓଡ଼ିଆ ଲିପି ଆଜି ଯେଉଁ ସମୟରେ ପହଞ୍ଚିଛି, ଯେଉଁ ରୂପରେ ପହଞ୍ଚିଛି, ଯେଉଁ ଅବସ୍ଥାରେ ପହଞ୍ଚିଛି, ତା ପଛରେ 1500 ବର୍ଷରୁ ଉର୍ଦ୍ଧ୍ୱ ସମୟର ସାଧନା ରହିଛି। ବିଭିନ୍ନ ସ୍ତରରେ ବିଭିନ୍ନ ରୂପ ଧାରଣ କରିଛି। ଏହାର ସ୍ୱତନ୍ତ୍ର ହେଉଛି ଏଇ ଲିପିର ସ୍ୱାତନ୍ତ୍ର୍ୟ କ'ଣ ବା ବିଶେଷତା କ'ଣ ନା ପୁଡ଼ା, ପୁଚ୍ଛ, ବକ୍ରରେଖା, ଅର୍ଦ୍ଧବର୍ତ୍ତୁଳାକାର ମଣ୍ଡଳୀ। ଏସବୁ ରୈଖିକ ବୈଶିଷ୍ଟ୍ୟ ଯେ ଓଡ଼ିଆ ଲିପିର ସ୍ୱତନ୍ତ୍ର ବୈଶିଷ୍ଟ୍ୟତା କୁହାଯାଇ ନପାରେ, କାରଣ ଓଡ଼ିଆ ଲିପି ବର୍ତ୍ତୁଳ ରୂପ ପାଇଁ ସେ ଅନେକ କାରଣ ଦାୟୀ। ବ୍ରାହ୍ମୀ ଲିପିରେ ଅକ୍ଷର ଶୀର୍ଷରେ ଚୂଳ ଦେଖିବାକୁ ମିଳେ। ତାମିଲ ବଟେଲୁତୁ ଲିପିରେ ମୁଣ୍ଡଳୀ ଇତ୍ୟାଦି ପ୍ରଚଳନ ଥିଲା। ତେବେ ଓଡ଼ିଆ ଭାଷାକୁ ଲିଖନକାରମାନେ ଯେତେବେଳେ ତାଳପତ୍ରରେ ଲେଖୁଥିଲେ, ଯଦି ଅକ୍ଷରକୁ ବର୍ତ୍ତୁଳାକାର କରିନଥାନ୍ତେ, ତାହେଲେ ତାଳପତ୍ର ଶିରା ନଷ୍ଟ ହୋଇଯାଇଥାନ୍ତା। ଜନ୍ ବିମ୍ସ କହନ୍ତି ଯେ ପ୍ରାଚୀନ କାଳରେ ପଣ୍ଡିତମାନେ ଲୌହ ଲେଖନୀରେ ଲେଖୁଥିବାରୁ ତାଳପତ୍ର ଶୀର୍ଷ ଗୁଡ଼ିକ ଶିରା ଗୁଡ଼ିକ ଲୁହା ଲେଖନୀରେ ନଷ୍ଟ ନ ହେବା ପାଇଁ ସେମାନେ ଏଇ ଧରଣର ବର୍ତ୍ତୁଳାକୃତି ଅକ୍ଷର ଲେଖିଥିଲେ। ଏଇଟା ଗୋଟେ ହେଉଛି ତାର ବିଶେଷ କାରଣ। ଡକ୍ଟର ସତ୍ୟନାରାୟଣ ରାଜଗୁରୁ ମଧ୍ୟ ଲିପିର ବର୍ତ୍ତୁଳତ୍ୱ ସମୟରେ ମତ ଦିଅନ୍ତି ଯେ ଓଡ଼ିଆ ଲିପି ସହିତ ତାମିଲ ବଟେଲେତୁ ଲିପିର ସମ୍ପର୍କ ଅଛି। ତେଣୁ ଆମ ବର୍ଣ୍ଣମାଳାରେ ଅ ଆ ତାମିଲ ବଟେଲେତୁ ଲିପିରୁ ଗୃହୀତ। ଡକ୍ଟର ଖଗେଶ୍ୱର ମହାପାତ୍ର ଓଡ଼ିଆ ଲିପିର ତିବ୍ବତୀୟ ୱାର୍ତ୍ତୁ ଲିପି ସହ ସାମଞ୍ଜସ୍ୟ ଥିବା କହନ୍ତି। ଖଗେଶ୍ୱର ମହାପାତ୍ରଙ୍କ ମତରେ ଓଡ଼ିଆ ଭାଷାର ଏଇ ୱାର୍ତ୍ତୁ ଲିପି ସହିତ ସାମଞ୍ଜସ୍ୟ ରହିଛି। ତେବେ ଓଡ଼ିଶା ଓ ତିବ୍ବତର ସାଂସ୍କୃତିକ ସମ୍ପର୍କକୁ ଦୃଷ୍ଟିରେ ରଖି ସେ କହନ୍ତି ଯେ ନିଶ୍ଚିତ ଭାବରେ ଏଇଟାର ତାର ସମ୍ପର୍କ ରହିଛି। ଏହା ଏକ ଭାରତୀୟ ଲିପି। ଏକଦା ଧର୍ମ ପ୍ରସଙ୍ଗରେ ତିବ୍ବତ ଓଡ଼ିଶା ଭିତରେ ଘନିଷ୍ଠ ସମ୍ପର୍କ ଥିଲା। ସେଇ କାରଣରୁ ଏହି ଲିପି ସୃଷ୍ଟି ହେଇଥିବା ଅନେକ ମଧ୍ୟ ମତ ଦିଅନ୍ତି। ତେଣୁ ଓଡ଼ିଆ ଲିପିର ବିଭିନ୍ନ କୁଟିଳ ରୂପ ଏବଂ କୁଡ଼ା ସତ୍ତ୍ୱେ ଯେ ଏହା ସୁଦୃଶ୍ୟ ବା ଦେଖିବାକୁ ସୁନ୍ଦର, ତାହାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ମୁଦ୍ରା ଯନ୍ତ୍ରର ବ୍ୟାପକ ପ୍ରସାର ପ୍ରଚାର ପରେ ଲିପିକୁ ସାଦୃଶ୍ୟ କରିବା ପାଇଁ ବିଭିନ୍ନ ଉଦ୍ୟମ କରାଯାଉଛି। ତଥାପି ଏହା ଦେଖିବାକୁ ଆଖି ଉପରେ ବିଶେଷ କଷ୍ଟ ପଡ଼େ। ଏସବୁ ସତ୍ତ୍ୱେ ଓଡ଼ିଆ ଭାଷାର ବିଶେଷତ୍ୱ ରହିଛି ଅନ୍ୟ ଭାଷାମାନଙ୍କ ଠାରୁ। ଓଡ଼ିଆ ଲିପିର ବୈଶିଷ୍ଟ୍ୟ ହେଲା ଏହା ବ୍ରାହ୍ମୀ ଲିପିରୁ ଉତ୍ପତ୍ତି ହୋଇଛି। ଏହାର ଲିଖନ ଶୈଳୀ ବାମରୁ ଡାହାଣକୁ, ଅକ୍ଷର ହେଉଛି ବର୍ତ୍ତୁଳାକାର। କ, ୱ, ଚ, ଛ, ଜ, ଡ, ଢ ଏଇସବୁ ବର୍ଣ୍ଣର ଉପରିଭାଗ ହେଉଛି ଅର୍ଦ୍ଧବୃତ୍ତାକାର। କେତେକ ଲିପି ବା ବର୍ଣ୍ଣର ଉପରିଭାଗ ଅର୍ଦ୍ଧବୃତ୍ତାକାର ଏବଂ ବାଡ଼ିଯୁକ୍ତ, ଆଉ କେତେକ ହେଉଛି ନିମ୍ନ ଭାଗ ଅର୍ଦ୍ଧବୃତ୍ତାକାର ଏବଂ ବାଡ଼ିଯୁକ୍ତ। କେତେକ ଲିପିର ଉପରିଭାଗ ଅର୍ଦ୍ଧବୃତ୍ତାକାର ଲାଞ୍ଜଯୁକ୍ତ। କେତେକ ଲିପି ଓ ବର୍ଣ୍ଣର ଆକୃତି ସମନ୍ୱୟ, ଯେମିତିକି ଏ, ଐ, ଓ, ଔ, ନ୍ୟ, ଝ, ଟ, ଠ, ୱ। ଆଉ ମଧ୍ୟ ରହିଛି ବ୍ୟଞ୍ଜନ ଲିପିରେ ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ ରହିଛି। ସୂକ୍ଷ୍ମକୋଣୀ ରେଖାଯୁକ୍ତ ବର୍ଣ୍ଣ ରହିଛି। ଆଉ ଓଡ଼ିଆ ଲିପିରେ ବର୍ଗୀୟ ଅବର୍ଗୀୟ ବର୍ଣ୍ଣ ରହିଛି, ଯେଉଁଟା ବର୍ଗୀୟରେ ବ, ଅବର୍ଗୀୟରେ ୱ। ଆଉ ଠ ହେଉଛି ସମ୍ପୂର୍ଣ୍ଣ ବୃତ୍ତାକାର ଲିପି। ଏଗୁଡ଼ିକ ହେଉଛି ଓଡ଼ିଆ ଲିପିର ବିଶେଷତ୍ୱ। ପିଲାମାନେ, ଆଜି ତୁମର ୟୁନିଟ୍ 2ର ପାଠ ସରିଗଲା। ୟୁନିଟ୍ 3 ୟା ପରେ ପଢ଼ିବା। ଯାହାର ଯେଉଁଠି ଅସୁବିଧା ଥାଏ ସେ ମୋତେ ମେସେଜ୍ କରିବ।
ସମାଧାନ କରିବା ପାଇଁ ମୁଁ ତୁମମାନଙ୍କୁ ସୁଯୋଗ ଦେବି। ରହିଲି, ଧନ୍ୟବାଦ।